ସେଇ ଜଳଖିଆ ଦୋକାନରୁ ହିଁ ଆମେ ମଣିଷ ହେଇଛୁ। ସେଇଠି ହିଁ ଆମ କକେଇ, ମୋ ନନା ସେଇଠି ହିଁ କାମ କରିକି ଆମକୁ ମଣିଷ କରିଛନ୍ତି। ତେଣୁ ତାକୁ ତ ଭୁଲି ହେବନି। କର୍ମ ହିଁ ଜୀବନ, କର୍ମ ହିଁ ମଣିଷର ଭାଗ୍ୟ ନିର୍ଦ୍ଧାରଣ କରିଥାଏ।
ଭାରି କଷ୍ଟ, ଭଗବାନଙ୍କ ଦୟାରୁ ଭାରି କଷ୍ଟ କରିଛି। କେତେ କଷ୍ଟ କରିକି ମୁଁ ତାକୁ ଆଜି ମଣିଷ କରି ଠାକୁର ମୋତେ ଦେଲେ, ଏଇଟା ଭାରି ଖୁସି ହେଇଛି।
ଆମର ପଢ଼ା ହେଇଛି ଇକୋନୋମିକ୍ସରେ, human wants are unlimited, not limited. ମଣିଷର ଅଭାବ ହେଉଛି ଅସୀମ, ମଣିଷର ଅଭାବ କେତେବେଳେ ପୂରଣ କରି ହେବ ନାହିଁ। ଆଜି ଆମେ ଚାହୁଁଛେ OAS ହେବାକୁ, କାଲି ସେ କହିବ ମୁଁ IAS ହେବି। ହ୍ୟୁମାନ୍ ୱାଣ୍ଟସ୍ ଅନଲିମିଟେଡ଼।
ଘରେ ପଶିଲେ ମୁଣ୍ଡ ବାଜେ ଏବଂ ସେଇ ନୂଆଣିଆ ଘରୁ ଆଜି ବାହାରିଛନ୍ତି ଆଉ ଏକ ପ୍ରଜ୍ୱଳିତ ଆଲୋକର ଦୀପ। ପ୍ରତିଭାର ନାଁ ବୀରେନ୍ଦ୍ର। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ 67 ର୍ୟାଙ୍କ ରଖି କରିଛନ୍ତି ବାପା ମାଙ୍କ ମୁଣ୍ଡ ଉଚ୍ଚ। ଏ ହେଉଛି ସେଇ ଜଳଖିଆ ଦୋକାନ, ଯେଉଁ ଜଳଖିଆ ଦୋକାନରୁ ନିଜ ଜୀବନ ଆରମ୍ଭ କରିଥିଲେ ବୀରେନ୍ଦ୍ର ତ୍ରିପାଠୀ।
28 ବର୍ଷ ହେଲା ଏଠି ସେମାନେ ଗୋଟେ ଛୋଟିଆ କେବିନ୍ ପକାଇ ଦୁଇ ଭାଇଙ୍କ ବହୁତ ପରିଶ୍ରମ କରି ତାଙ୍କର ଯେଉଁ ଛୋଟ ସଂସାରକୁ ସେମାନେ ବହୁତ ସୁରୁଖୁରୁରେ ଚଳାଇଛନ୍ତି। ଏବଂ ଏ ପିଲାଟି ବହୁତ ସୋଭର ଆଉ ଭଲ ପାଠ ପଢ଼େ ଆଉ ଭଲ ବି ଖେଳେ।
ଆପଣ ପ୍ରଥମେ thank you very much for the compliment. ଘାତ ପ୍ରତିଘାତ ଥିଲା, ବହୁତ ସଂଘର୍ଷମୟ ଜୀବନ ଥିଲା। ସଂଘର୍ଷ ହିଁ ମଣିଷକୁ ଶିକ୍ଷା ଦିଏ ଆଉ ସଂଘର୍ଷରୁ ହିଁ ମଣିଷ ଶିକ୍ଷା ଲାଭ କରିଛି। ମୁଁ ଅତି ତଳ ସ୍ତରରୁ ଆସିଛି, ତେଣୁ ଜାଣିଛି କଷ୍ଟ କ'ଣ, ଦୁଃଖ କ'ଣ। ମୁଁ ଗ୍ରାଜୁଏସନ୍ରେ ହିଁ, ଗ୍ରାଜୁଏସନ୍ର ଥାର୍ଡ଼ ଇୟର୍ରେ ହିଁ ମୁଁ ସ୍ଥିର କରିଥିଲି କି ମୁଁ ସିଭିଲ୍ ସର୍ଭିସରେ ହିଁ ଯିବି, ଏହାକୁ ହିଁ କ୍ୟାରିୟର ଭାବରେ ଅପସନ୍ ଭାବରେ ଗ୍ରହଣ କରିବି। ମୁଁ ଦେଖିଥିଲି ହିଁ ଆମ ରାୱେ ପ୍ରୋଗ୍ରାମରେ ହିଁ ଲୋକ କେମିତି, ମାନେ ଏଗ୍ରିକଲଚର କେମିତି ଲୋକ ଡିପେଣ୍ଡେଣ୍ଟ ଅଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଉପରେ, କେମିତି ଆଉ ତା'ର ବେଟରମେଣ୍ଟ କରାଯାଇପାରିବ। ତେଣୁ ମୁଁ ଦେଖିଲି, ମୁଁ ଭାବିଲି ମୁଁ ବି ତା'ର ଯୋଗଦାନ କରିପାରିବି, ମୁଁ ବି ଗୋଟେ ପାର୍ଟ ଅଫ୍ the ସେଇ ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ରେ ହେଇପାରିବି ଆଉ ଲୋକଙ୍କର ଉନ୍ନତି କରିପାରିବି। ଏଗ୍ରିକଲଚର ତ ନିହାତି ଭାବରେ ଆମ ଓଡ଼ିଶାର ଏବଂ ଭାରତ ପାଇଁ ଏକ ମେରୁଦଣ୍ଡ, କାରଣ ଏବେ 85ରୁ 90% ଲୋକ ଆମର ଏଗ୍ରିକଲଚର ଉପରେ ନିର୍ଭରଶୀଳ। କାରଣ education is the solution of all the problems. ଜଣେ ଯଦି ଗୋଟେ ଘରରେ ଜଣେ ଏଜୁକେଟେଡ଼ ହେଇପାରୁଛି, ତା'ର ସମସ୍ତେ ମାନେ ତା'ର 3-4 ଜେନେରେସନ୍ ହିଁ ତା'ର ଏଜୁକେଟେଡ଼ ହେଇପାରିବେ, ମାନେ ଅଟୋମେଟିକାଲି ଅପଲିଫ୍ଟମେଣ୍ଟ ତାଙ୍କର ହେଇପାରିବ। ସଂଘର୍ଷ ବହୁତ ଥିଲା, ଅର୍ଥ ଅଭାବ ବି ଥିଲା, କିନ୍ତୁ ସ୍କଲାରସିପ୍ ମୋତେ ମିଳିଛି ବହୁତ, ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍, ପ୍ରାଇଭେଟ୍ ସ୍କଲାରସିପ୍, ଆଉ ବହୁତ ଲୋକ ବି ହେଲ୍ପ କରିଛନ୍ତି। ମୋ ସ୍କୁଲ ଟିଚର୍ ମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି, କାରଣ ସେଇ ସ୍କୁଲଟା ହିଁ ମଣିଷର ଜୀବନର ପ୍ରଥମ ସୋପାନ। ମେନ୍ ହେଲା ତଳ ସ୍ତରର ଲୋକଙ୍କର କେମିତି ଆମେ ଉନ୍ନତି କରିବା, ଅପଲିଫ୍ଟମେଣ୍ଟ କରିବା, ସେଇଟା ଉନ୍ନତି ହେଲେ ଦେଶର ଉନ୍ନତି ଅଟୋମେଟିକାଲି ହେବ। ଆଉ ଏଇଟା ହେଲା ଡିଜିଟାଲ ଏଜ୍। ଡିଜିଟାଲ ଏଜ୍ରେ technical intervention through social media ହେଉ କି ମୋବାଇଲ ଆପ୍ ହେଉ, ଏହାଦ୍ୱାରା କେମିତି ଲୋକଙ୍କ ପାଖରେ ଲାଷ୍ଟ ମାଇଲ୍ କନେକ୍ଟିଭିଟି କେମିତି ହେଇପାରିବ, ସେ ଦିଗରେ ମୁଁ ଧ୍ୟାନ ଦେବି। ମୁଁ ଦିଏ, ଖାଇବାକୁ ଦିଏ ଲୋକଙ୍କୁ ଆଉ ପାଣି ବି ଦିଏ ଲୋକଙ୍କୁ।
ଆଜି ଏଇଟା ମୁଁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ, ତାର ଟିଚରମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଆଉ ରେଣ୍ଟାଲ ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଯେତେବେଳେ ସେ କୋଚିଂ ନେଲା, ଓଏଟିରେ MSc complete କଲା, ସେତେବେଳେ ସେ OAS ପାଇଁ ଆଗ୍ରହ କଲା। ତାପରେ ମେଡ଼ିକାଲ ପାଇଁ +2 ଯେତେବେଳେ ବିଜେପି କଲେଜ ପାସ୍ ଆଉଟ୍ ହେଲା 81% ରଖିକି, ସେତିକିବେଳେ ସେ କହିଲା ମୁଁ ମେଡ଼ିକାଲ କୋଚିଂ ନେବି। ମୁଁ ବର୍ଷେ ଆକାଶରେ କୋଚିଂ ଦେଇଥିଲି, କିନ୍ତୁ ଫେଲୁଅର୍ ହେଇଥିଲି, କିନ୍ତୁ ପଇସା ଅଭାବ ଯୋଗୁଁ ଆଉ କରିପାରିଲିନି। ଯେହେତୁ ତାର 3ଟା ଭଉଣୀ ଆଉ ଗୋଟିଏ ଭାଇ, ମୁଁ ମୋର ଏଇ ଯେଉଁ ପଇସା ରୋଜଗାର ହୁଏ, ଏଇ ପଇସା ମୁଁ ଖର୍ଚ୍ଚ କରେ, ଏଇ ପିଲାମାନଙ୍କ ପଇସାରେ ଖର୍ଚ୍ଚ କରେ। ଆଉ ଯେଉଁ 2 ପଇସା ରହେ, ମୋର ବାପା ଏକ୍ସପାୟାର୍ଡ଼ କରିଗଲେ, ତାଙ୍କର ଆଶୀର୍ବାଦ ତାଙ୍କର ରହିଛି। ଆଉ ମୋର ମା ବି ବଞ୍ଚିଛନ୍ତି ବର୍ତ୍ତମାନ, ଆଉ ମୋ ଭାଇ ମଝିଆ ଭାଇ ଗାଁରେ ଅଛି। ଆଉ ଯାହା 2 ପଇସା ବଳେ ମୁଁ ତାଙ୍କୁ ବି ଦିଏ, କିଛି ସାହାଯ୍ୟ କରେ।
ବହୁତ କଷ୍ଟ ତା ନନା କକା କରି ଆଉ ଭାରି କଷ୍ଟରେ ଏଠି ମୁଁ ଘର ଭଡ଼ା ନେଇ ଘର ଦ୍ୱାର ଜଣକ ଓନର ସହିତ ରହି ଝୁମ୍ପୁରି କରିବାରେ ସେଇ ଘରକୁ ସେମାନଙ୍କଠୁ ରଖି ଘରେ ବିକିକି ଘର ଦ୍ୱାର କରି ବହୁତ କଷ୍ଟରେ ଖରା ଗରମ ସମ୍ଭାଳିକି ପିଲା ମଣିଷ ହେଲେ, ତାଙ୍କ କର୍ତ୍ତବ୍ୟରେ ପଢ଼ିଲେ। ଆଉ କ'ଣ? ହଁ, ଆପଣଙ୍କ ଦ୍ୱାରୁ କାଲିଠୁ ବହୁତ ଖୁସି ଲାଗୁଛି। ଜଗନ୍ନାଥକୁ ହିଁ ଡାକିଥିଲି, ତାହା ମୁଁ ଆଶା ପୂରଣ କରିଦେବି।
ଅନେକ ଲୋକଙ୍କର ହାତ ରହିଛି ତାଙ୍କ ସଫଳତା ପଛରେ ଏବଂ ସେହି ସଫଳତା ପାଇବା ପରେ ଅନେକ ଯେଉଁମାନେ OAS, OPS ପାଇଁ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ପ୍ରେରଣାର ଉତ୍ସ ପାଲଟିଛନ୍ତି। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।